କୁହ, ଇଏ ହେଉଛି ଆମର କଣ୍ଟାବାଉଁଶୁଣୀ ମନ୍ଦିର। ହଁ, ବର୍ତ୍ତମାନ ଆମେ ଆସିକିରି କଣ୍ଟାବାଉଁଶୁଣୀ ମନ୍ଦିର ପାଖରେ ପହଞ୍ଚିଅଛୁ, ଯେଉଁଟାକି ଦାମନଯୋଡ଼ି ରେ ସେଇ ଠାକୁରଙ୍କର ପୀଠସ୍ଥଳୀ। ତ ଆମେ ବର୍ତ୍ତମାନ କୋରାପୁଟରୁ ଦାମନଯୋଡ଼ି ଆସିବା ପାଇଁ ଗୋଟେ ସର୍ଟକଟ୍ ରାସ୍ତା ଅଛି, ଯେଉଁଟାକି 10 କିଲୋମିଟର ଭିତରେ ପହଞ୍ଚିବାକୁ ପଡ଼େ। ଆଉ ଯଦି ଆପଣ ବୁଲିକି ଆସିବେ, ତାହେଲେ 30-35 କିଲୋମିଟର ଦୂର ହୋଇବେ। ତ ଆପଣ ଜଷ୍ଟ କୋରାପୁଟରୁ ଆଗକୁ ଆସିଲା ପରେ ବାଁ ପଟ ସାଇଡ଼ରେ ରାସ୍ତା ଅଛି, ସେ ରାସ୍ତାକୁ ଦେଖିକିରି ଆପଣମାନେ ଆସିକିରି ନାଲକୋ ଛକ ଭିତରେ ପହଞ୍ଚିବେ। ତ ଏଇଟା ହେଉଛି ଆପଣଙ୍କ କଣ୍ଟାବାଉଁଶୁଣୀ ମନ୍ଦିର। ଆଉ ଏଇଟା ହେଉଛି ଆପଣ
କଣ ପାଇଁ ଫଟୋ?
ସେପଟେ ଲାଇଟ୍ ପଡ଼ୁ। ଏବେ ଆମେ ପହଞ୍ଚିଗଲୁ ଦାମନଯୋଡ଼ିର ହନୁମାନ ବାଟିକା।
ରାଉରକେଲାଠୁ ବଡ଼ ହବ ଇଏ।
ଏବେ ଆମେ ଦାମନଯୋଡ଼ିର ହନୁମାନ ବାଟିକା ଆଉ ପାଖକୁ ଯିବା। କେତେ ସୁନ୍ଦର ବଢ଼ିଆ ହେଇଛି ଏଇ ହନୁମାନ ବାଟିକା। ହନୁମାନଙ୍କର କେତେ ଉଚ୍ଚା, ମାନେ ବଢ଼ିଆ ଲାଗୁଛି ଦେଖିବାକୁ। ଏଇଟା ମେନ୍ ଗେଟ୍। ଏଇ ସାଇଡ଼୍ରେ ଗାଡ଼ି ରଖିକି ଭିତରକୁ ଯିବା।
ପୁରା ରାଇଟ୍ରେ।
କେତେ ବଢ଼ିଆ ଲାଗୁଛି ରେ ବାପରେ, କେତେ ଉଚ୍ଚା।
ଏତେ ବଡ଼ ନୁହଁ।
ଏଇଠି କ'ଣ ମହୁ ଫେଣା ହେଇଯାଇଛି, ମହୁ ଫେଣା ହେଇଯାଇଛି କାଖରେ। ଏଇଠି ବି ହରିଣ ମାନଙ୍କର ଗୋଟେ କେଡ଼େ ସୁନ୍ଦର ଭାବରେ ତିଆରି କରାଯାଇଛି।
ସେ ଜାଣିଗଲେଣି ଆମେ ଆସିଛୁ ବୋଲି। ତାଙ୍କ ପୁଅଟା ଆମ ସାଙ୍ଗରେ ବି ବୁଲୁଛି ଏବେ।
ହଁ, ହାପି ହାପି ଭାରି ଭିଡ଼ିଓ କରିବାରେ ବ୍ୟସ୍ତ ନା ଫଟୋ ଉଠେଇବାରେ ବ୍ୟସ୍ତ? ହଁ, ଇଏ ବି ତା ସାଙ୍ଗରେ ସେଲ୍ଫି ନେଉଛି। ଏଇ ହନୁମାନଙ୍କଟା ହେଉଛି ପୁରା ସେଲ୍ଫି ନେଉଛି।
ମୋବାଇଲ ମତେ ଦେଇଦେଲେ ମୁଁ ଏମିତି ଉଲଟେଇକିରି ମଝିଟା ମୁହଁଟାକୁ ଟଚ୍ କରିକିରି ହଲଉନି କାଢ଼ୁ ବୋଲି ମସ୍ତ ହେଇଗଲେ।